भगवान की, भरतलाल की, लक्ष्मणलाल की, शत्रुघ्नलाल की, माँ जानकी ठाकुरानी की, हनुमंत लाल महाराज की, संत तुलसीदास महाराज की, श्री रामचरित मानस ग्रंथ की, श्री रामचरित मानस सर्वान्न पारायण प्रवचन ज्ञान यज्ञ की, समस्त भक्तजन वृंद की, समस्त संतजन वृंद की, अपने अपने गुरुदेव स्वामी की, अपने अपने पिता माता की, बोलो भाई सब संतन की, सब भक्तन की, समस्त ब्राह्मण वैष्णव वृंद की, अनुष्ठान समस्त कर्मकर्ता वृंद की, समस्त ग्रामवासी वृंद की, ସମସ୍ତ କଲ୍ୟାଣ ହଉ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବିଶ୍ୱର କଲ୍ୟାଣ ହଉ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବିଶ୍ୱର କଲ୍ୟାଣ ହଉ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ଜୟ ସୀତାରାମ। ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିଅସି ରାଘବେନ୍ଦ୍ର ସରକାର ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ସେବ୍ୟ ସେବ୍ୟ ଦିବ୍ୟ ଦିବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ଭଗବାନ କୌଶଲ କିଶୋର ଜାନକୀ ଜୀବନ ପ୍ରଜାମନରଞ୍ଜନ ପ୍ରଜାନୁରଞ୍ଜକ ରାଜା ଶ୍ରୀ ରାମଚନ୍ଦ୍ରଙ୍କର ପାବନ ପଦାରବିନ୍ଦରେ ଏ ଦାସର ଅନନ୍ତ କୋଟିବାର ମୁହୁର୍ମୁହୁ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ପ୍ରଣିପାତ ନିବେଦନ କରୁଛି। ଅହଂ ହି ନାରାୟଣ ଦାସ ଦାସଃ ଦାସାନୁଦାସସ୍ୟ ସଦାସ ଦାସ ତଦ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥମ। ଆମେ ସମସ୍ତେ ସେ ଭଗବାନଙ୍କ ଦରବାରରେ, ଆଧ୍ୟାତ୍ମିକ ଦରବାରରେ ଭଗବାନଙ୍କ ଦାସାନୁଦାସାନୁଦାସ ହେଇକି ସମସ୍ତେ ବିରାଜମାନ କରିଛେ। ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ ପ୍ରବଚନ ଜ୍ଞାନ ଯଜ୍ଞର ବରେଣ୍ୟ କର୍ଣ୍ଣଧାର ସ୍ୱରୂପ ବ୍ୟାସ ମହାରାଜ ଦାସ ମହାରାଜଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ ଜଣାଇ ସିଆ ରାମମୟ ସବ ଜଗ ଜାନି କରଉ ପ୍ରଣାମ ଜୁରି ଯୁଗ ପାନି।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ରାମ ସିଆ ରାମ
ସିଆ ରାମ ଜୟ ଜୟ ରାମ।
ରାମଚନ୍ଦ୍ର ଭଗବାନ କି ଜୟ। ଗୁରୁଦେବ ସନ୍ଥ ତୁଳସୀଦାସ ମଧ୍ୟ କଲମ କରିଛନ୍ତି ଯେ ସିଆ ରାମମୟ ସବ ଜଗ ଜାନି କରୁ ପ୍ରଣାମ ଜୁଡ଼ି ଯୁଗ ପାନି। କାରଣ ଭଗବାନ ରାମ ସମସ୍ତଙ୍କ ଅନ୍ତରର ଭିତରେ ଥିବାରୁ ଅଛନ୍ତି ନା ନାହାନ୍ତି? ରାମ ସମସ୍ତଙ୍କ ଅନ୍ତର ଭିତରେ ଅଛନ୍ତି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଜୟ। ସମସ୍ତଙ୍କ ହାତ ଟିକେ ଉଠୁ। ଯଦି ଅଛନ୍ତି ହାତ ଉଠିବନି, ଆଉ ଯିଏ ନାହାନ୍ତି କ'ଣ ତାଙ୍କ ପାଇଁ ହାତ ଉଠିବ? ଯିଏ ଅଛନ୍ତି ତାଙ୍କ ପାଇଁ ଅନ୍ତତଃ ଟିକେ ହାତ ଉଠିବା ଜାଣନ୍ତୁ। ବୋଲି ଭକ୍ତବତ୍ସଳ ଭଗବାନ କି, ସିଆବର ରାମଚନ୍ଦ୍ର ଭଗବାନ କି, ରାଧା ରାମଚନ୍ଦ୍ର ଭଗବାନ କି। ତ ମହାପ୍ରଭୁ ଶ୍ରୀ ରାମଙ୍କର କଥାକୁ 5 ଦିନ ଧରି ଆମେ ଶୁଣି ଆସୁଛେ। ଆଉ ଅଳ୍ପ ଦିନର କଥା, ଆଉ 4 ଦିନ ଭିତରେ ଆମର କଥା ସରିବ। ପୁଣି ତାପରେ ଆର ବର୍ଷକୁ ଅପେକ୍ଷା, କେମିତି ଆମେ ରାମଙ୍କର କଥାକୁ, ଭଗବାନଙ୍କର କଥାକୁ ଟିକେ ଶ୍ରବଣ କରିବୁ। କାରଣ ଦେବଦେବ ମହାଦେବ କୈଳାସପତି ଭୂତଭାବନ ଗଙ୍ଗା ଯେ କୈଳାସରେ ବିରାଜମାନ କରିଛନ୍ତି, ସେ ମହାଦେବ ମଧ୍ୟ ଅହରହ ରାମ ନାମକୁ ଜପ କରନ୍ତି। ସିଏ ମଧ୍ୟ ଯାଇଥିଲେ ଅଗସ୍ତ୍ୟ ମୁନିଙ୍କ ପାଖକୁ ରାମଙ୍କର କଥାକୁ ଶ୍ରବଣ କରିବା ପାଇଁ। ଆଉ ଯୋଉଠି ରାମଚରିତ ମାନସ ଆରମ୍ଭ ହୋଇଛନ୍ତି ପ୍ରୟାଗ ତୀର୍ଥରୁ, ଯାଜ୍ଞବଲ୍କ୍ୟ ଋଷି ସମ୍ବାଦ, ଆପଣମାନେ ଯାହାକୁ ପ୍ରଥମ ଦିନରେ କଥାବସ୍ତୁକୁ ଶ୍ରବଣ କରିଥିବେ, ଯାଜ୍ଞବଲ୍କ୍ୟ ଋଷି ସମ୍ବାଦ, ଭରଦ୍ୱାଜଙ୍କର କଥା, ଆଉ ତା ସହିତ ତ୍ରିବେଣୀ ସଙ୍ଗମ ଅର୍ଥ ତୀର୍ଥରାଜ କ'ଣ ଆପଣମାନେ ପ୍ରଥମ ଦିନ ଶୁଣିଛନ୍ତି। ତୀର୍ଥରାଜ କିଏ ସିଏ? ପ୍ରୟାଗ। ସେ ପ୍ରୟାଗର କଥାକୁ ତ୍ରିବେଣୀ ସଙ୍ଗମ ଯୋଉଠି ହେଇଥାଏ, ସବୁ ମୁନି ଋଷିମାନେ ଆସନ୍ତି, ସେଇଠି ସ୍ନାନ କରିକିରି ଯାଆନ୍ତି। ତ ଆଜି ଠିକ୍ ସେଇଠୁ ହିଁ ଆରମ୍ଭ ହେଉଛି ଅଯୋଧ୍ୟା କାଣ୍ଡ, ଆଜିର ପ୍ରସଙ୍ଗ ବା ଆଜିର ବିଷୟବସ୍ତୁ। ଗତକାଲି ଭଗବାନ ଯୋଉଥିପାଇଁ ଧରାପୃଷ୍ଠରେ ଅବତରଣ କରିଛନ୍ତି, ଯୋଉଥିପାଇଁ ଭଗବାନ ଆସିଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡକୁ, କାଲି ସେ ଲୀଳା ଭଗବାନ ସାରିଛନ୍ତି। ଅର୍ଥ ଭଗବାନ ରାମ ସନ୍ଥମାନଙ୍କୁ ରକ୍ଷା କରି, ଦୁଷ୍ଟମାନଙ୍କୁ ବା ଦୁଷ୍କୃତକୁ ବିନାଶ କରି ଧର୍ମକୁ ସଂସ୍ଥାପନ କରିବା ନିମନ୍ତେ ବର୍ତ୍ତମାନ କାଲି ଭଗବାନ ରାମଚନ୍ଦ୍ର ବନବାସକୁ ପଳେଇଛନ୍ତି। ଆଉ ତାର ବହୁତ କାରଣ ମଧ୍ୟ ରହିଅଛି। ଭଗବାନ ରାମ ବନବାସ ଯିବାର ଏତେ ମାତ୍ରାରେ ସବୁ କାହାଣୀ ରହିଅଛି। କାହିଁକି ନା ସେତେବେଳେ 14 ବର୍ଷ ଧରି ରାଜସିଂହାସନ ଉପରେ କ'ଣ ଥିଲା? ବିପଦ ଥିଲା। ଯିଏ ରାଜସିଂହାସନ ଉପରେ ବସିବ ସିଏ ନିଶ୍ଚୟ ବିପଦକୁ ଦୁଃଖକୁ ଭୋଗ କରିବ। ଏହା କିଏ ଜାଣିଥିଲେ? ଆମେ ସିନା ଭୁଲ ବଶତଃ ସବୁବେଳେ ଭଗବାନ ରାମଚନ୍ଦ୍ରଙ୍କର ବନବାସ ପାଇଁ ଆମେ କୈକେୟୀକି ଦୋଷୀ, ଠିକ ନା ଭୁଲ ମା? আর ଆମକୁ ଯଦି ଆଜି ବନବାସ ପଠେଇଛନ୍ତି, କିଏ ପଠେଇଛନ୍ତି? ମାତା କୈକେୟୀ। ମା କୈକେୟୀ କାହିଁକି ରାମକୁ ବନବାସ ପଠେଇଲେ? ସେ କି ମା ହେଇଛନ୍ତି? ଶେଷରେ ବକ୍ତା ମାନେ ସମସ୍ତେ କହୁଛନ୍ତି, ପ୍ରବଚକ ମାନେ କହୁଛନ୍ତି, ବ୍ୟାସ ମାନେ କହୁଛନ୍ତି, ରାମଙ୍କର ଭଲ ମା କାଳେ କୈକେୟୀ, ରାମ କାଳେ ଅଧିକା କୈକେୟୀକି ଭଲ ପାଆନ୍ତି। ଆରେ ଯିଏ 14 ବର୍ଷ ପର୍ଯ୍ୟନ୍ତ ଭଗବାନ ରାମକୁ ବନବାସ ପଠେଇଦେଲେ, ଯିଏ ବନଗମନ କରିବାର ବ୍ୟବସ୍ଥା କରିଦେଲେ, ସିଏ ପୁଣି କି ମା? ସେ ମା ପାଖରେ କି ଶକ୍ତି ଅଛି? ସେ କି ମା? ଆମେ ସମସ୍ତେ ଏହା ଭାବୁ, କିନ୍ତୁ କୈକେୟୀ ଯେ ଭଗବାନ ରାମଙ୍କର ମଙ୍ଗଳର ଚିନ୍ତା କରନ୍ତି, ତାହା ଆପଣମାନେ ଜାଣିଥାନ୍ତୁ। ଭରତଙ୍କ ଠାରୁ ମଧ୍ୟ, ନିଜର ପୁତ୍ର ଭରତଙ୍କ ଠାରୁ ମଧ୍ୟ ମାତା କୈକେୟୀ ରାମଚନ୍ଦ୍ରଙ୍କୁ ଅଧିକା ଭଲ ପାଆନ୍ତି, ଅଧିକା ସ୍ନେହ କରନ୍ତି। ଆପଣମାନେ ସବୁ ଜାଣିଥିବେ, କାରଣ କୈକେୟୀଙ୍କୁ ଠାକୁର ସେଇ ଶକ୍ତି ପ୍ରଦାନ କରିଥିଲେ, ଭଗବାନ ସେଇ ଶକ୍ତିକି ପ୍ରଦାନ କରିଥିଲେ। ଯଦି କୌଣସି ପଶୁ ପକ୍ଷୀ ପରସ୍ପର କଥୋପକଥନ ହୋଇଥିବେ, କଣ ଯଦି କୌଣସି ପଶୁ ଏବଂ ପକ୍ଷୀ ପରସ୍ପର କଥୋପକଥନ ହେଉଥିବେ, ତାହେଲେ ସେଇ ପଶୁ ପକ୍ଷୀଙ୍କର ଭାଷାକୁ ମାତା କୈକେୟୀ ଜାଣିପାରିବେ। ତାଙ୍କୁ ସେ ବର ମିଳିଥିଲା ବା ସେ ଶକ୍ତି ମିଳିଥିଲା। ହଠାତ୍ ଦିନେ ଗୋଟେ ଗଛ ମୂଳରେ ବସି ଗୋଟେ ଶୁଆ ଆଉ ଗୋଟେ ଶାରୀ ପରସ୍ପର କଥୋପକଥନ ହେଉଛନ୍ତି ଯେ ବର୍ତ୍ତମାନ ଅଯୋଧ୍ୟାର ରାଜା ସିଂହାସନ ଉପରେ ବିପଦ ଅଛି, ଯେ 14 ବର୍ଷ ପର୍ଯ୍ୟନ୍ତ ସେ ସିଂହାସନ ଉପରେ ଧାରଣ କରିବ, ଯେ ସେଠି ବସିବ, ତା ଜୀବନ ପ୍ରତି ପ୍ରବଳ ବିପଦ ଅଛି ଆଉ ସେ ନିଶ୍ଚୟ ବିନାଶ ହବ। ଆଉ ସେଇଥିପାଇଁ ମା କୈକେୟୀ କଣ କଲେ? ପଛକେ ମୋ ପୁଅ ଭରତ ସିଏ ପଛକେ ତାର ପ୍ରାଣ ତ୍ୟାଗ ହଉ, ସିଏ ପଛେ ଚାଲିଯାଉ, କିନ୍ତୁ ମୋର ଯିଏ ପ୍ରିୟତମ ପୁତ୍ର ଭଗବାନ ରାମଚନ୍ଦ୍ର ନ ଯାଆନ୍ତୁ ବୋଲେ ଭକ୍ତ ବତ୍ସଳ ଭଗବାନ କି ମାତା କୈକେୟୀଙ୍କର ରାମଙ୍କ ପ୍ରତି କି ଶ୍ରଦ୍ଧା ଆପଣମାନେ ଦେଖନ୍ତୁ।
ଜୟ।
ପୁଣି ତାପରେ ଏଥିରେ କୈକେୟୀଙ୍କର ଦୋଷ କଣ ଥାଇପାରେ? ଆପଣ କହିବେ ନା ତାହେଲେ କୈକେୟୀଙ୍କ ଦୋଷ ନାହିଁ, କାହା ଦୋଷ ଅଛି? ନା ସେ ମନ୍ଥରାର ଦୋଷ ଅଛି। ଆରେ ମନ୍ଥରା କୈକେୟୀ କହିଲା ବୋଲି କୈକେୟୀ ନାଇଁ କି ଭଗବାନ ରାମଚନ୍ଦ୍ରକୁ କହିଲେ ନା? ଯଦି ମନ୍ଥରା କୈକେୟୀ କହିନଥାନ୍ତେ ତାହେଲେ କୈକେୟୀ ରାମକୁ ଯାଇ କହିବାର କିଛି କାରଣ ନଥାନ୍ତା। ତାହେଲେ ଏଥିରେ ସବୁଠୁ ଦୋଷୀ ହଉଛି କିଏ? ମନ୍ଥରା। କିନ୍ତୁ ନା ଆଜ୍ଞା, ମନ୍ଥରା ମାନେ ମଧ୍ୟ ଦୋଷୀ ନୁହନ୍ତି ବା ମନ୍ଥରା ନା, ମା ସରସ୍ୱତୀ ଆସି ତା ବୁଦ୍ଧିକି ଭ୍ରଂଶ କରିଦେଇଥିବାରୁ ସିଏ ଯାଇକି ମାତା କୈକେୟୀ କହିଥିଲା ଯେ ଆପଣ ଭରତଙ୍କୁ ରାଜା କରନ୍ତୁ, ରାମଚନ୍ଦ୍ରକୁ 14 ବର୍ଷ ପର୍ଯ୍ୟନ୍ତ ବନବାସ କଟାନ୍ତୁ। ବୁଦ୍ଧିକି ମନ୍ଥରାର କୂଟ ଚକ୍ରାନ୍ତକୁ ସେ ସ୍ୱୟଂ ନିଜେ ବଶ କରିଦେଇଛନ୍ତି। କିଏ? ମା ଭଗବତୀ କୃପାମୟୀ ମା ସରସ୍ୱତୀ, ଯିଏ ଆମକୁ ବତାନ୍ତି ଯା ଦେବୀ ସର୍ବଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସେ ମା ସ୍ୱୟଂ ନିଜେ ଭଗବତୀ କୃପାମୟୀ ମା ସରସ୍ୱତୀ। ରାମଚରିତ ମାନସର ଅଯୋଧ୍ୟା କାଣ୍ଡ ଯାହା ପ୍ରମାଣିତ କରନ୍ତି, ପ୍ରକୃତରେ ରାମ ବନବାସ ଫଳରେ ମନ୍ଥରା ମଧ୍ୟ ଦାୟୀ ନାହିଁ। କାହିଁକି ନା ସରସ୍ୱତୀ ଆସି ମନ୍ଥରାର ବୁଦ୍ଧିକି ଭ୍ରଂଶ କରିଥିଲେ, ରାମଚରିତ ମାନସ କହିଛନ୍ତି। ଆପଣ କହିବେ ତାହେଲେ ଯଦି ମନ୍ଥରା ଦୋଷୀ ନୁହେଁ, ତାହେଲେ ସେ ଦେବତା ମାନେ ଦୋଷୀ କାହିଁକି? ନା ଦେବତା ମାନେ ସରସ୍ୱତୀଙ୍କୁ ବାରମ୍ବାର ସ୍ତୁତି କରିଥିବାରୁ, ସ୍ତବ କରିଥିବାରୁ ସରସ୍ୱତୀ ଯାଇକି ମନ୍ଥରାର ବୁଦ୍ଧିକି ଭ୍ରଂଶ କଲେ। ଆଉ ଦେବତା ମାନଙ୍କର ମଧ୍ୟ ଦୋଷ କିଛି ନାହିଁ, କାରଣ ଦେବତା ମାନେ ଭାବିଲେ ଯୋଉଥିପାଇଁ ଭଗବାନ ରାମ ଆସିଛନ୍ତି, ଯୋଉଥିପାଇଁ ରାମଙ୍କର ଧରାପୃଷ୍ଠରେ ସିଏ ଅବତରିତ ହୋଇଛନ୍ତି, ଯାହାକି ଶ୍ରୀ ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ କଲମ କରୁଛନ୍ତି। କଣ କହୁଛନ୍ତି ନା ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोले सियावर रामचंद्र भगवान की जय।
ଜୟ।
कल जब जब होई धर्म के हानि, बाढ़ई असुर अधम अभिमानी। बोले राधा रामचंद्र भगवान की ଯେ ଧର୍ମକୁ ସଂସ୍ଥାପନ କରନ୍ତି ସେ ଭଗବାନ ରାମଚନ୍ଦ୍ର।
ଜୟ।
ସେ କଣ ପାଇଁ ଆସିଛନ୍ତି? କଣ ରାଜା ହେବାକୁ ଆସିଛନ୍ତି? ଖାଲି ଗୋଟିଏ ରାଜ୍ୟର ଗୋଟିଏ ରାଜ୍ୟ ଶାସନ ସିଏ ବୁଝିବେ? ଆଉ ଯିଏ ଜଗତର ରାଜା, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ରାଜା, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ଆର୍ତ୍ତତ୍ରାଣ ସୃଷ୍ଟିକର୍ତ୍ତା, ସେ ପୁଣି ଖାଲି ଗୋଟିଏ ରାଜ୍ୟବାସୀଙ୍କ ଦୁଃଖ ଦୂର କରିବେ, ଗୋଟିଏ ରାଜ୍ୟବାସୀର ଦାୟିତ୍ୱ ନେବେ? ଆଉ ସେ ତ ଜଗତର କର୍ତ୍ତା, ଜଗତର ନାଥ ଜଗନ୍ନାଥ। ସିଏ ଯଦି ଦାୟିତ୍ୱ ନେବେ, ଜଗତର ଦାୟିତ୍ୱ ନେବେ। ଆଉ ଗୋଟିଏ ସାଧାରଣ ମାତ୍ର ଖାଲି ଗୋଟିଏ ରାଜ୍ୟର ସିଏ ଦାୟିତ୍ୱ ନେବେ, ଗୋଟେ ଅଞ୍ଚଳର ସିଏ ଦାୟିତ୍ୱ ନେବେ? ଅନ୍ତତଃ ଭଗବାନ ରାମଚନ୍ଦ୍ର ଯୋଉଥିପାଇଁ ଆସିଛନ୍ତି ସେଇ କାମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ନିର୍ବାହ କରନ୍ତୁ। ଅର୍ଥ ରାମ ସେ ସନ୍ଥମାନଙ୍କୁ ଦର୍ଶନ କରନ୍ତୁ। ଆଉ ଯଦି ରାମ ଆଜି ରାବଣକୁ ମାରିଛନ୍ତି କାହା ପାଇଁ? ସନ୍ଥମାନଙ୍କ ପାଇଁ ଆଜ୍ଞା।
ଯଦି ଭଗବାନ ରାମ ଆଜି ରାବଣକୁ ବଧ କରିଛନ୍ତି, ବଡ଼ ରାକ୍ଷସ ରାବଣ, ଆମେ କହୁ ଭଗବାନ ରାମ ରାବଣକୁ ମାରିବାକୁ ଆସିଛନ୍ତି। ଭୁଲବଶତଃ ଖାଲି ଭଗବାନ ରାମ ରାବଣକୁ ମାରିବାକୁ ଆସିନାହାନ୍ତି। ଆପଣମାନେ ଦ୍ୱିତୀୟ ଦିନରୁ ଶ୍ରବଣ କଲେଣି, ଭଗବାନଙ୍କର ଯିଏ ପ୍ରଥମ ରାକ୍ଷସ, ରାମଚନ୍ଦ୍ରଙ୍କର ପ୍ରଥମ ରାକ୍ଷସ କିଏ? ତାଡ଼କାସୁରୀ। ତାଡ଼କାସୁରୀ କି ଭଗବାନ ବଧ କରିଛନ୍ତି, ସୁବାହୁକୁ ବଧ, ମାରିଚକୁ, ତାପରେ ପୁଣି ମାରିଚକୁ ମଧ୍ୟ ଗୋଟେ ମୁନ ନଥିବା ଶରରେ ମଧ୍ୟ ତାକୁ ବଧ କରିଛନ୍ତି ମାରିଚକୁ। ଆମେ ଦ୍ୱିତୀୟ ଦିନ ଏଇ କଥାବସ୍ତୁକୁ ଶ୍ରବଣ କରିଛନ୍ତି। ଭଗବାନ ରାମଚନ୍ଦ୍ରଙ୍କର ବିଶ୍ୱାମିତ୍ରଙ୍କ ସହିତ ଜନକପୁରଙ୍କର ଗମନ, ଏଇ କଥାକୁ ଆମେ ସମସ୍ତେ ଦ୍ୱିତୀୟ ଦିନର କଥାବସ୍ତୁକୁ ଶ୍ରବଣ କରିଛନ୍ତି। ଆଉ ଆଜି ହେଉଛି ପଞ୍ଚମ ଦିନ। ଆଜି ଆରମ୍ଭ ହେଉଛି ସେଇ ଦେବ ନଦୀ ତୀର୍ଥରାଜ ପ୍ରୟାଗ। କାରଣ ଦୀନ ବଚନ ଗୁହ କହ କର ଜୋରେ, ବିନୟ ଶୁନ ରଘୁକୁଲନି ମୋରେ।
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ସଙ୍କଟ ଜୟ ହନୁମାନ।
ଶ୍ରୀରାମ ଜୟ ଜୟ ରାମ।
ରାଜା ରାମଚନ୍ଦ୍ର ଭଗବାନ କି ଜୟ। ତ ନିଷାଦ ରାଜଙ୍କ ସହିତ ଭେଟ ହେଇଛନ୍ତି ସୁମନ୍ତ୍ର, ଆଉ ସେ ଯେ ଭଗବାନ ରଘୁନାଥଙ୍କର ସହିତ ଲକ୍ଷ୍ମଣ ଆଉ କିଏ ଆସିଛନ୍ତି ବନବାସକୁ? କିଏ କିଏ ସବୁ ଆସିଛନ୍ତି ରାମଙ୍କ ସହିତ? କା କା ଚିତ୍ରକୁ ସବୁ ଆମେ ଦେଖୁଛେ? କା କା ଚିତ୍ରକୁ ପ୍ରଧାନକୁ ଆମେ ସମସ୍ତେ ଆସିକି ଦର୍ଶନ କରୁଛେ? କା ଚିତ୍ରକୁ? ଭଗବାନ ରାମ ଆଉ ଲକ୍ଷ୍ମଣ ଆଉ କିଏ? ମା ସୀତା ବା ଜାନକୀ ଠାକୁରାଣୀକୁ ଆମେ ଦର୍ଶନ କରୁଛେ। ଆଉ ସେ ମା ଜାନକୀ, ଭଗବାନ ରାମ, ଲକ୍ଷ୍ମଣ ଯାଇଥିଲେ 14 ବର୍ଷ ପର୍ଯ୍ୟନ୍ତ ବନବାସ। ଆଉ ତାଙ୍କ ସହିତ ମହାରାଜ ଦଶରଥ କଣ କରିଥିଲେ ନା ସୁମନ୍ତ୍ରକୁ ପଠେଇଥିଲେ। କାରଣ ଦଶରଥ ସ୍ୱାଭାବିକ, ଗୋଟେ ବାପା ତା ପୁଅକୁ କଣ କେବେ ଭଲ ପାଇପାରିବ ନାହିଁ? ଗୋଟେ ବାପା ତା ପୁଅ ପ୍ରତି କଣ କେବେ ପ୍ରେମ ଭାବ ରହିପାରିବ ନାହିଁ? ତ ଦଶରଥଙ୍କର କଥା ମଧ୍ୟ ଠିକ ସ୍ୱାଭାବିକ। ଦଶରଥ କଣ କରିଛନ୍ତି ନା ସୁମନ୍ତ୍ର ମନ୍ତ୍ରୀକି ସେ ପଠେଇଛନ୍ତି ଯେ ରାମକୁ ଗଙ୍ଗା ନଦୀରେ ସ୍ନାନ କରିକି ଆମ ପାଖକୁ ଫେରେଇ ଆସିବ। ଆଉ ସୁମନ୍ତ୍ର ମଧ୍ୟ ସେଇଥିପାଇଁ ଯାଇଛନ୍ତି। ଭକ୍ତ କୈବର୍ତ୍ତ ଭଗବାନ ରାମଚନ୍ଦ୍ରଙ୍କର ପାଦ ସେବା କରିଛନ୍ତି। ଇଏ ଥିଲା କାଲିର ପ୍ରସଙ୍ଗ। ଆଜିର ପ୍ରସଙ୍ଗ ଦଶରଥଙ୍କର ମହାପ୍ରୟାଣ ଏବଂ ଭରତଙ୍କର ଚିତ୍ରକୂଟ ଆଗମନ। ଭରତ କିଭଳି ଭାବରେ ଚିତ୍ରକୂଟ ପର୍ବତକୁ ଯାଇଛନ୍ତି, ଆମେ ସେ କଥାକୁ ଶ୍ରବଣ କରିବା। ତା ପୂର୍ବରୁ ଭଗବାନ ରାମଚନ୍ଦ୍ର ସୁମନ୍ତ୍ରଙ୍କର କଥା, ସେ କେମିତି ପରସ୍ପର କଥୋପକଥନ ହେଇଛନ୍ତି, ତାପରେ ସୁମନ୍ତ୍ର କେମିତି ଯାଇଛନ୍ତି ଦଶରଥଙ୍କର ପୁରକୁ ବା ଅଯୋଧ୍ୟା ପୁରକୁ କିଭଳି ଭାବରେ ସୁମନ୍ତ୍ର ଯାଇଛନ୍ତି, ସେଇ କଥାକୁ ଆଲୋଚନା କରିବା। ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ଜୟ। ତ ଦଶରଥ ମହାରାଜ ସିଏ ମଧ୍ୟ ସେପଟେ ଅସହାୟ ବୋଲି ମନେ କରି ଭଗବାନ ରାମ ଖୋଜିବାରେ ଲାଗିଛନ୍ତି। କୁଆଡ଼େ ଗଲ ଭଗବାନ ଶ୍ରୀ ରାମଚନ୍ଦ୍ର, କୁଆଡ଼େ ଗଲେ ଅଯୋଧ୍ୟାର ନରେଶ ଭଗବାନ କୌଶଳ କିଶୋର ରଘୁନନ୍ଦନ ଭଗବାନ ରାମଚନ୍ଦ୍ର? ସିଏ ମଧ୍ୟ ସେପଟେ ବ୍ୟାକୁଳତା ପ୍ରକାଶ କରିଛନ୍ତି ଭଗବାନ ରାମକୁ ଟିକେ ପାଇବା ନିମନ୍ତେ। କାରଣ ଦଶରଥ ଆଉ ରାମକୁ ସେ ବହୁତ ଦିନ ପାଇପାରନ୍ତି ମା। ଜନ୍ମ ହବା ଦିନଠୁ ରାମକୁ ସେ ବହୁତ ଦିନ ପାଇପାରି ନାହାନ୍ତି। କାହିଁକି ନା ଠିକ ରାମ ଜନ୍ମ ହେଲା ତ କିଛି ଦିନ ହେଇଛି କି ନାହିଁ, ବିଶ୍ୱାମିତ୍ରଙ୍କ ସହିତ ଗଲେ ମିଥିଳାପୁର ଗମନ। ପୁଣି ବିଶ୍ୱାମିତ୍ରଙ୍କ ସହିତ ମିଥିଳାପୁର ଗମନ ହେଇକି ସୀତାଙ୍କ ସହିତ ବିବାହ ହେଇକି ଆସିକି ଅଯୋଧ୍ୟାରେ ପହଞ୍ଚିଲେ। ପୁଣି ଅଯୋଧ୍ୟାରେ କିଛି ଦିନ ଯାଇଛି କି ନାହିଁ, ଭଗବାନ ରାମ 14 ବର୍ଷ ପର୍ଯ୍ୟନ୍ତ ବନବାସ ଗଲେ। ଆଉ ତା ଭିତରେ ମହାରାଜ ଦଶରଥଙ୍କର ମହାପ୍ରାଣ ହେଇଛନ୍ତି। ଆଉ ରାମ ଦଶରଥ ପରସ୍ପର ଏତେ ସମୟ ମଧ୍ୟ ଯେମିତି ଗୋଟେ ବାପା ପୁଅ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟ ଯେମିତି ଗୋଟେ ବାପା ପୁଅ ମିଶିଥାଏ, ସେମିତି ରାମଚନ୍ଦ୍ର ଦଶରଥ ଏତେ ସମୟ ମଧ୍ୟ ସିନା ବୃଦ୍ଧାଶ୍ରମରେ ହେଇଛନ୍ତି କି ମହାରାଜ ଦଶରଥଙ୍କ ପାଖରୁ ବୃଦ୍ଧାଶ୍ରମରେ ଜନ୍ମ ହୋଇଛନ୍ତି ଭଗବାନ ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ। ଭଗବାନ ରାମ ଯୋଉ ରାମ ନାମ ହଉଛି ଅନନ୍ତ, ଲକ୍ଷ୍ମଣ ଯିଏ ଆମ ଲକ୍ଷ୍ୟକୁ ପୂରଣ କରନ୍ତି ସେ ହଉଛନ୍ତି ଲକ୍ଷ୍ମଣ, ଭରତ ଯିଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ଭରଣ ପୋଷଣ କରନ୍ତି ସେଇ ଭରତ, ଶତ୍ରୁଘ୍ନ ଯିଏ ଶତ୍ରୁମାନଙ୍କୁ ନାଶ କରନ୍ତି ସେ ହଉଛନ୍ତି ଶତ୍ରୁଘ୍ନ। ଚାରି ପୁଅକୁ ଜନ୍ମ କଲେ ବୃଦ୍ଧାଶ୍ରମରେ ଭରତ, ଶତ୍ରୁଘ୍ନ ସବୁବେଳେ ମାମୁଁ ଘରେ, ଆଉ ରାମ ସେ ଯୁଆଡ଼େ ଯିବେ ଲକ୍ଷ୍ମଣ ସବୁବେଳେ ତାଙ୍କ ପଛେ ପଛେ। ଦଶରଥ ଚାରି ପୁଅଙ୍କ ସହିତ କେବେ ବି ଏମିତି ଭଲ ଭାବରେ ଏମିତି ମିଶିଛନ୍ତି, କିନ୍ତୁ ଭଲ ଭାବରେ ଗୋଟେ ବାପ ତା ପୁଅ ସହିତ ଯେମିତି ମିଶେ ସେମିତି ମିଶି ପାରି ନାହାନ୍ତି। ଆଉ ଆଜି ସେଇ ପ୍ରସଙ୍ଗ ମହାରାଜ ଦଶରଥଙ୍କର ମହାପ୍ରାଣର ପ୍ରସଙ୍ଗ। ତା ପୂର୍ବରୁ ଭଗବାନ ରାମଚନ୍ଦ୍ର ଯାଇକି ପହଞ୍ଚନ୍ତି କୋଉଠି ନା ତୀର୍ଥରାଜ ପ୍ରୟାଗରେ। ଆଉ ନିଷାଦ ରାଜଙ୍କ ସହିତ ଭେଟ ହେଇଛି। କାଲି ଶୁଣିଥିବା ନିଷାଦ ରାଜଙ୍କର ପ୍ରସଙ୍ଗ। ନିଷାଦ ରାଜ ତାଙ୍କ ଉଆସ ପାଖରେ ଗୋଟେ କରିକି ଭଗବାନ ରାମଚନ୍ଦ୍ରଙ୍କର ମାନେ ରହିବାର ବ୍ୟବସ୍ଥା, ସୁରକ୍ଷାର ବ୍ୟବସ୍ଥା, ରହିବାର ବ୍ୟବସ୍ଥା କରିବା ସହିତ ତାପରେ ଭଗବାନ ରାମ କଣ କରିଛନ୍ତି ନା, ସୁନି ମୁନି ରାମ ସୁକୁଚାନେ ଭାବ ଭଗତି ଆନନ୍ଦ ଗାନେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତ ବତ୍ସଲ ଭଗବାନ କି ଜୟ। ତ ନିଷାଦ ରାଜ ମଧ୍ୟ ନିବେଦନ କରିଥିଲେ, ହେ ପ୍ରଭୁ ରାମ, ଆପଣ ଆସିକି ଆମ ଉଆସରେ ରୁହନ୍ତୁ, ଅର୍ଥ ଆମ ରାଜଉଆସରେ ଆପଣ ଆସିକି ରୁହନ୍ତୁ। କାରଣ ନିଷାଦ ରାଜ ଓ ରାମ ହେଉଛନ୍ତି ପରସ୍ପର ସଖା। ଆଉ ସେଇଥିପାଇଁ ନିଷାଦ ରାଜ ମଧ୍ୟ ନିମନ୍ତ୍ରଣ କରିଥିଲେ ଯେ ଆପଣ ଆସିକି ଆମ ରାଜଉଆସରେ ରୁହନ୍ତୁ। ଭଗବାନ ରାମଚନ୍ଦ୍ର କହିଲେ, ନା, ସେ ରାଜବାସରେ ମୁଁ ରହିବି ନାହିଁ, କାରଣ ମୋ ବାପା ମୋତେ କହିଛନ୍ତି 14 ବର୍ଷ ପର୍ଯ୍ୟନ୍ତ ବନବାସ ଯିବାକୁ। ଯଦି ବାପା ତା ପୁଅକୁ କହିଥିବେ ଯେ ଆରେ ପୁଅ, ଟିକେ ଏଇ କାମଟା କରିଦେଇଥିବୁ, ମୁଁ ଯାଇକି 5 ମିନିଟ୍ ଭିତରେ ଆସୁଛି। ପୁଅ କ'ଣ କରିବ? ବାପା ଆସିକି ପହଞ୍ଚି ସାରିଥିବେ, ବାପା ଆସିକି ତାକୁ 5 ଥର ଠେଲିବେ, ତାପରେ ପୁଅ ଯିବ କାମ କରିବ। ଆଜିକାଲିକା ପୁଅ। କିନ୍ତୁ ଭଗବାନ ରାମଙ୍କ ଭଳିଆ ପୁଅ ଆଉ ଜଗତରେ ମିଳିବେ କେମିତି? ମା ମାନେ, ବାପା ମାନେ, ଆପଣ ଯେତିକି ବସିଛନ୍ତି, ଆପଣମାନେ ସଦାସର୍ବଦା ଚାହାନ୍ତି, କ'ଣ ଚାହାନ୍ତି? ଯଦି ମୋ ଜୀବନର ଗୋଟେ ପୁତ୍ରଟିଏ ଜନ୍ମ ହଉ, ତାହେଲେ କେମିତି ପୁତ୍ର ଜନ୍ମ ହୁଅ? କେମିତି ପୁତ୍ର ଜନ୍ମ ହୁଅ? ଭଗବାନ ରାମଙ୍କ ଭଳି ମୋର ଗୋଟେ ପୁତ୍ରଟିଏ ଜନ୍ମ ହୁଅନ୍ତୁ ବୋଲି ସମସ୍ତ ମା ମାନଙ୍କର ଗୋଟେ ଅଭିଳାଷ। କିନ୍ତୁ ରାମ ତ ଆମ ପାଖରେ ଜନ୍ମ ହେଇପାରିବେ ନାହିଁ, କେମିତି ଜନ୍ମ ହେବେ? ଆମ ପାଖରେ ସେ ତପସ୍ୟା ଥାନ୍ତା, ସେ ସିଦ୍ଧି ଥାନ୍ତା, ସେ ଆଚରଣ ଥାନ୍ତା। ନା ତପ ଅଛି, ନା ଆଚରଣ ଅଛି, ନା ସିଦ୍ଧି ଅଛି, ନା କ'ଣ ଆମ ପାଖରେ ଅଛି ଯେ ଭଗବାନ ଆସିବେ? ନା ନିଷ୍ଠା ଅଛି, ନା ଶ୍ରଦ୍ଧା ଅଛି, ନା ଦୃଢ଼ତା ଅଛି। ଆମ ପାଖରେ କିଛି ବି ନାହିଁ, ଆମେ ଶୂନ୍ୟ। ଠିକ ନା ଭୁଲ ଆଜ୍ଞା? ଆମ ପାଖରେ କ'ଣ ଅଛି ଆପଣ କୁହନ୍ତୁ? ଖାଲି ଘର ଗୋଟିଏ ଅଛି, ସ୍ୱାମୀ ଆମର ଅଛନ୍ତି, ସଂସାର ଗୋଟିଏ ଭଲ ସଂସାରଟିଏ ପାଇଛେ, ଆଉ ଘର ଗୋଟିଏ ଭଲ ଘର, 3-4ଟା ବେଡରୁମ୍ ଅଛି, ରୋଷେଇ ଘର ଗୋଟେ ଅଛି, ଡାଇନିଂ ଗୋଟେ ଘର ଅଛି, ଟିଭି ଗୋଟେ ଲାଗିଛି, ଆଉ 7 ଏକର ଜମି, ଆଉ ତାପରେ ଭଲ ଲାଟ୍ରିନ୍ ଗୋଟେ ଅଛି। ଏମିତି ସବୁ ଲାଟ୍ରିନ୍ ଆଟାଚ୍ ବାଥରୁମ୍ ସବୁ ଅଛି। ଏମିତି ସବୁ ରହିସାରିବା ପରେ ବହୁତ ଜିନିଷ ସବୁ ଅଛି। ଆମର ହେଉଛି ଏତିକି ଦରକାର, ଆଉ କିଛି ଦରକାର ନାହିଁ। ଏତିକି ପାଇକି ତ ଆମେ ପୁରା ସନ୍ତୁଷ୍ଟ। ଆମର ତିନି ଗୁଣ ବାପା, ଆମର ନାଣ୍ଡି ବାହାଘର ଭଳିଆ ଏତିକି ଆମେ ପାଇଯାଉଛେ, ପୁରା ଖୁସିରେ ପରିଣତ ହେଇଯାଉଛେ। ଆଉ ଯଦି ଭଗବାନ ରାମଚନ୍ଦ୍ରକୁ ଆମେ ପାଇଯାଆନ୍ତେ, ତାହେଲେ ଆମ ଜୀବନ କ'ଣ ହୁଅନ୍ତା?